1978 ମସିହା ଏପ୍ରିଲ 4 ତାରିଖରେ ଭୁବନେଶ୍ୱର ସ୍ଥିତ ଝାଡ଼ପଡ଼ା ଗ୍ରାମରେ ସେ ଜନ୍ମଗ୍ରହଣ କରନ୍ତି। ପିତାଙ୍କ ନାମ ମୁର୍ସି ମାଥା ଓ ମାତାଙ୍କ ନାମ କୌଶଲ୍ୟା ମାର୍ଥା। ପିତାମାତା ଦୁହେଁ ମିଶି ପୁତ୍ରର ନାମ ଦିଅନ୍ତି ଅତି ଶରଧାରେ ଶ୍ରୀଧର ମାଥା। ଆଉ ଶ୍ରୀଧର ମାଥା ଏଇ ଝାଡ଼ପଡ଼ାରେ ନିଜର ବାଲ୍ୟକାଳ କାଟିବା ପରେ ଧୀରେ ଧୀରେ ନିଜର କ୍ୟାରିୟର ଗଢ଼ିବା ସହିତ ଜଣେ ସଫଳ ବିଜନେସମ୍ୟାନ୍ ହୋଇପାରିଥିଲେ। ତା ସହିତ ସେ 2004 ମସିହାରେ ଛବିତା ମାର୍ଥାଙ୍କ ହାତ ଧରି ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଏବଂ ତାଙ୍କର ଗୋଟିଏ କନ୍ୟା ଶୁଭାଙ୍ଗୀ ପ୍ରିୟଦର୍ଶିନୀ ମାର୍ଥା ଓ ପୁତ୍ର ପ୍ରେମ ସାଇ ମାର୍ଥା ଜନ୍ମଲାଭ କରିଥିଲେ। ଏଥିସହିତ ଶ୍ରୀଧର ମାଥା ବହୁ ସମୟରେ ଜନହିତକର କାର୍ଯ୍ୟ କରି ଲୋକମାନଙ୍କ ହୃଦୟ ଜିଣିବା ସହିତ 2016 ମସିହାରେ ପ୍ରଥମ ଥର କରି ଚଳଚ୍ଚିତ୍ର ଜଗତରେ ପ୍ରଯୋଜକ ଭାବେ ପାଦ ଦେଇଥିଲେ। ଆଉ ତାଙ୍କର ପ୍ରଥମ ଚଳଚ୍ଚିତ୍ର ଥିଲା କଥା ଦେଲି ମଥା ଛୁଇଁ। ଏହାପରେ ଆଉ ଏକ ଚଳଚ୍ଚିତ୍ର ଯୋଗୀ ମାଧ୍ୟମରେ ଦର୍ଶକମାନଙ୍କଠାରେ ଭଲ ପାଇବା ପାଇବା ପରେ ପାଟନାଗଡ଼ ପାର୍ସଲ ବୋମାକୁ ନେଇ ଏକ ଚଳଚ୍ଚିତ୍ର ନିର୍ମାଣ କରିଥିଲେ ପାଟନାଗଡ଼। ଏହା ସହିତ ମଧ୍ୟ ଆଉ ଏକ ଚଳଚ୍ଚିତ୍ର ଦିଲ ମୋର ମାନେନା ଆଗାମୀ ଦିନରେ ଦର୍ଶକମାନଙ୍କ ଦିଲକୁ ମଧ୍ୟ ଛୁଇଁ ପାରିବ। ଖାଲି ଏତିକି ନୁହେଁ, ଶ୍ରୀଧର ମାଥା ଜଣେ ସଫଳ ପ୍ରଯୋଜକ ସହିତ ବିଭିନ୍ନ କ୍ଷେତ୍ରରେ ନିଜର ସୁନ୍ଦର ଅଭିନୟ ଦେଖାଇ ଦର୍ଶକମାନଙ୍କ ହୃଦୟକୁ ମଧ୍ୟ ଜିଣି ପାରିଛନ୍ତି। ତେଣୁ ଏଭଳି ଜଣେ ସୁନାମଧନ୍ୟ ବ୍ୟକ୍ତିଙ୍କ ଜନ୍ମଦିନ ଅବସରରେ ଆମ ଇଭେଣ୍ଟ ଓଡ଼ିଶା ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଏଣୁ ଆଗାମୀ ଦିନରେ ଏମିତି ଶ୍ରୀଧର ମାଥା ଦର୍ଶକମାନଙ୍କୁ ଭଲ ଭଲ ଚଳଚ୍ଚିତ୍ର ଭେଟି ଦେବା ସହିତ ନିଜର ସୁନାମ ଅର୍ଜନ କରନ୍ତୁ ବୋଲି ଆମ ଇଭେଣ୍ଟ ଓଡ଼ିଶା ତରଫରୁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁ।